Everyone, welcome to Bright Brain Academy. ଆଜିର ଏଇ ଭିଡ଼ିଓଟି ରହିବ ଲକ୍ଷ୍ୟପଥ ସିରିଜ 2। ଠିକ ଅଛି ପିଲେ, ଆଜିର ଏଇ ଟପିକ୍ ରହିବ ଆମ ଆପଣମାନେ ଟେଲିଗ୍ରାମରେ ସମସ୍ତେ ପଚାରୁଛନ୍ତି ସକ୍ସେସ୍ ଇନ୍ ଲାଇଫ୍ କ'ଣ, ସକ୍ସେସ୍ ମାନେ କ'ଣ। ଆଜିର ଏଇ ଭିଡ଼ିଓଟି ରହିବ ସକ୍ସେସ୍ ଇନ୍ ଲାଇଫ୍ ବିଷୟରେ। ସକ୍ସେସ୍ କେତେବେଳେ ଆମେ କହିପାରିବା ଆମେ ସକ୍ସେସ୍ ହେଲେ? ଯେତେବେଳେ ଆମେ ଖୁସିରେ ରହିବା। ଖୁସିରେ କେମିତି ରହିବା? ଯେତେବେଳେ ଆମ ପାଖରେ ଏଜୁକେସନ୍ ଥିବ। ଏଜୁକେସନ୍ ମିନ୍ସ ଆମେ ଏଜୁକେଟେଡ୍ ହେଇଥିବା। ଏଜୁକେଟେଡ୍ ମାନେ ନୁହଁ ତମକୁ ସିଗ୍ନେଚର କରି ଆସୁଥିବ, ତମକୁ ପାଠ ପଢି ଆସୁଥିବ, ଏମିତି ନୁହଁ। ମୁଁ ଏଜୁକେସନ ଫୁଲ୍ ଫର୍ମ ଆଜି ତମକୁ କହିବି। ଫୁଲ୍ ଫର୍ମ ଅଫ୍ ଏଜୁକେସନ, ଏଜୁକେସନର ଫୁଲ୍ ଫର୍ମ କ'ଣ ମୁଁ ତମକୁ ଆଜି କହିବି। ତମେ ଯଦି ଏଜୁକେସନର ଫୁଲ୍ ଫର୍ମକୁ ଜାଣିଦବ, ତମେ ଯଦି ଏଜୁକେଟେଡ୍ ହେଇଯିବ, ତାହେଲେ ତମେ ସକ୍ସେସ୍ ଇନ୍ ଲାଇଫ୍, ତମ ଲାଇଫଟା ସକ୍ସେସଫୁଲ ବୋଲି ତମେ କନସିଡର କରିପାରିବ। ଠିକ ଅଛି ପିଲେ, ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତମେ ବି ଡେରି ନକରି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଯଦି ତମେ +2 କିମ୍ବା 10thର ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। Education, E for energy. Energy ତମର ହାଇ ରହିବା ଦରକାର। ଠିକ ଅଛି, ଏନର୍ଜି ତମ ବଡିଟା ଯେତେବେଳେ ଏନର୍ଜେଟିକ୍ ରହିବ, ମାନେ ବଡିଟା ଏନର୍ଜେଟିକ୍ ରହିବା ସହିତ ତମ ମନଟା, ମାଇଣ୍ଡଟା ବି, ଏଇଟା ମାଇଣ୍ଡଟା ପିଲେ ତମର ଏତେ ଗୋଟେ ଜିନିଷ ତମକୁ ଭଗବାନ ଦେଇଛନ୍ତି, ମାଇଣ୍ଡଟାକୁ ତମେ ଯଦି ଠିକ ବାଟରେ ୟୁଟିଲାଇଜ କରିବ, ତମେ ବହୁତ ଉପରକୁ ଯାଇପାରିବ। ଏଜୁକେସନ ଆମକୁ ଶିଖାଏ ତମ ବଡିକୁ କେମିତି ଏନର୍ଜେଟିକ୍ ରଖିବ ଆଉ ତମ ମାଇଣ୍ଡକୁ ବି କେମିତି ଏନର୍ଜେଟିକ୍ ରଖିବ। ଠିକ ଅଛି, ଏନର୍ଜି ତମର ମେଣ୍ଟାଲି ଏନର୍ଜେଟିକ୍ ରହିବା most important than your physical energetic. ଠିକ ଅଛି, ଫାର୍ଷ୍ଟ ଇ ହେଉଛି ତମର ଏନର୍ଜି। ଗୋଟେ ଗୋଟେ ପିଲେ ନୋଟ୍ କରି ଚାଲ। ଡି ହେଉଛି ପିଲେ ଡିସିପ୍ଲିନ। ଶୃଙ୍ଖଳିତ ଭାବେ ତମେ କେମିତି ରହିବ। ଏଜୁକେସନ, ତମେ ଯଦି ଏଜୁକେଟେଡ ପର୍ସନ ତମେ ଯଦି କନସିଡର କରୁଛ ନିଜକୁ, ତମର ଗୋଟେ ଡିସିପ୍ଲିନ ରହିବା ଦରକାର। ହଁ, ମୁଁ ଆଜି 5ଟାରେ ଉଠିବି, 10ଟାରେ ଶୋଇବି, ଏଇଆ ଏଇଆ କରିବି, ଏଇ କାମ ତମର ଅଛି, ଏଇ ପାଠ ପଢା ହବ, ଏଇ ପାଠ ରିଭାଇଜ ହବ। ଠିକ ଅଛି, ତମର ଡିସିପ୍ଲିନ ତମର ଜୀବନରେ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଠିକ ଅଛି ପିଲେ, ଡିସିପ୍ଲିନ ଯଦି ନାହିଁ, ତମେ ଜାଣିପାରିବନି ତମେ ସକ୍ସେସଫୁଲ କି ନାହିଁ। ଠିକ ଅଛି, ତମେ ସକ୍ସେସ ଆଡ଼କୁ ଗତି କରୁଥିବ, କିନ୍ତୁ ଯଦି ଡିସିପ୍ଲିନ ନାହିଁ ତମର, ଆଜି ଏଇଟା କରିଦେବେ, ସେଇଟା କରିଦେବେ, ମନ ଇଚ୍ଛା ଉଠେ, ସେମିତି ନାହିଁ। ଯଦି ତମେ ସକ୍ସେସ ହେବାକୁ ଚାହୁଁଛ, ତମେ ଏଜୁକେଟେଡ ହେବାକୁ ବୋଲି ଲୋକ ଜାଣ, ତମେ ଏଜୁକେଟେଡ, ତମ ସାର୍ଟିଫିକେଟ କିଏ ଦେଖୁଛି? ଲୋକ କିଏ ଦେଖୁଛନ୍ତି? ତମ ନିଜ ବିହେଭିୟରରୁ ଜଣା ପଡିବ ତମେ ଏଜୁକେଟେଡ ନା ନନ୍ ଏଜୁକେଟେଡ। ଠିକ ଅଛି, ତ ଡିସିପ୍ଲିନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରେ ଆମର ଆସିବ U. U means unity. Unity, ତମେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିପାରୁଥିବା ଦରକାର। ତମ ଯେତେ ସାଙ୍ଗ ଅଛନ୍ତି ସମସ୍ତେ ମିଶିକି ପଢୁଥିବ। ତମେ ନାହିଁ ମୁଁ ଟିକେ ଅଧିକ ପଢିଦେବି, ସାଙ୍ଗମାନଙ୍କୁ କହିବି ନା ମୁଁ ଏତେ, ଆରେ ମୁଁ ତ କିଛି ପଢିନି, ସେମିତି ନୁହଁ। ତମ ଯେତେ ଅଛନ୍ତି ତମ ସମସ୍ତଙ୍କ ସହ ମିଶିକି କାମ କରିବାକୁ ପଡିବ। ଠିକ ଅଛି, କାମ ଯଦି ଯାହା ବି କାମ ଥାଉ ତମର, ଏଠୁ ମାନେ ଛୋଟରୁ ଛୋଟ, ବଡ଼ରୁ ବଡ଼ କାମ ସାଙ୍ଗ ହେଇକି, ଏମିତି ନୁହଁ ଯେ କ୍ରେଡିଟ୍ ମୁଁ ନେଇଯିବି, ମୁଁ ଏକଲା କରିଛି, ଏମିତି ନୁହଁ। ତମକୁ ୟୁନିଟିରେ କାମ କରିବାକୁ ପଡିବ। ଏଜୁକେସନ ହିଁ ତମକୁ ଶିଖେଇବ କେମିତି ଆମେ ୟୁନିଟିରେ କାମ କରିବା। ଠିକ ଅଛି, ଥାର୍ଡ ହଉଛି ସି, ଫୋର୍ଥ ହଉଛି ସି। ସି ହଉଛି ଆମର କନଫିଡେନ୍ସ। କନଫିଡେନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ଏଇଟା ଗୋଟେ ବହୁତ ସମୟ ଦବା। କନଫିଡେନ୍ସ, ମୁଁ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ତିଆରି କଲି, ମୋର ମନରେ ବି କନଫିଡେନ୍ସ ଥିଲା। ମଝିରେ ମଝିରେ ଓଭରଲ୍ୟାପ୍ ବି କଲା, ହଁ ୟୁଟ୍ୟୁବ ଛାଡ଼ିଦେବି, ପଛରେ ୟୁଟ୍ୟୁବ ଜଏନ୍ କରିବି, ଆଗ ପଢ଼ିବି, ଏମିତି ହେଲା। କିନ୍ତୁ ମୁଁ ଫାଇନାଲି କନଫିଡେନ୍ସ ରଖିକି ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲି। ଠିକ ଅଛି, କନଫିଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତମ ମାଇଣ୍ଡଟା ଗୋଟେ, ମାନେ ମୁଁ କହୁଛି, ତମ ମାଇଣ୍ଡ ଉପରେ, ମାଇଣ୍ଡଟା କ'ଣ କାମ କରେ, ଏଇଟା ଲକ୍ଷ୍ୟପଥ 3ରେ ମୁଁ ନିଶ୍ଚିତ କହିବି। ମାଇଣ୍ଡ ଉପରେ ଲକ୍ଷ୍ୟପଥ 3ରେ କେବଳ ମାଇଣ୍ଡ ଉପରେ ରହିବ। କନଫିଡେନ୍ସ ହେଉଛି ପିଲେ ମାନେ ଏମିତି ଗୋଟେ ଜିନିଷ ଯୋଉଟା ତମେ ରଖିବ ଯଦି, ନିଶ୍ଚିତ ତମେ ବହୁତ ଉପରକୁ ଯିବ। କେବେ ମାନେ କହିବନି ଏଇଟା ମୋ ଦ୍ୱାରା ହବନି, ଏଇଟା ମୁଁ କରିପାରିବିନି, ଏଇଟା ବହୁତ କଷ୍ଟ ଲାଗୁଛି, ଏମିତି ମନକୁ ଆସିବ। କିନ୍ତୁ ପଛରେ କହିବ ହଁ ଠିକ ଅଛି, ଏମିତି କରିଦେବି, କଲେ ହବ। ଏଇଆ ମାଇଣ୍ଡରେ ସବୁବେଳେ ପ୍ଲାନିଂ ଚାଲିଥିବ, ଏଇଆ କଲେ ଏଇଆ ଏଇଆ ହବ। କନଫିଡେନ୍ସ ତମର ମାନେ 10,000% ରହିବା ଦରକାର। ମାନେ ଓଭର କନଫିଡେନ୍ସ ନୁହଁ, କନଫିଡେନ୍ସ, ହଁ ମୁଁ ଏଇଟା କରିଦେବି, କରିପାରିବି, ମୋତେ ଆସିଯିବ, ଆସିବ, ମୁଁ ଚେଷ୍ଟା କଲେ କରିପାରିବି, ଏମିତି ହେବା ଦରକାର। ହଁ ମୁଁ ଏଇଟା କରିଦେବି, ତାପରେ କିଛି ଆସୁନଥିବ, ଏଇଟା ଓଭର କନଫିଡେନ୍ସ। ଠିକ ଅଛି, ଓଭର ନୁହଁ, ଏଇଟା କନଫିଡେନ୍ସ ଖାଲି। ଏମ୍, ତମ ଏମ୍ କ'ଣ, ତମ ଜୀବନର ଲକ୍ଷ୍ୟ କ'ଣ? ଏ ସିରିଜର ନାଁ ବି ହେଉଛି ଲକ୍ଷ୍ୟପଥ। ତମେ କେମିତି ତମ ଲକ୍ଷ୍ୟରେ ପହଞ୍ଚିବ, ଆମେ ହଉଛୁ ତା ପାଇଁ ପଥ। ଆମ ଉପର ଦେଇ ତମେ ପହଞ୍ଚିବ ଲକ୍ଷ୍ୟ। ଠିକ ଅଛି, ଆମ ବ୍ରାଇଟ୍ ବ୍ରେନ୍ ଏକାଡେମୀ ତମ ଲକ୍ଷ୍ୟରେ ପହଞ୍ଚିବାକୁ ତମର ଯାହା ବି ଆମ ତରଫରୁ ଯାହା ବି ଦରକାର ମାନେ ହେଇପାରିବ, ଆମେ ତାକୁ ନିଶ୍ଚିତ ଭାବେ କରିବୁ। ଏ ହେଉଛି ଏମ୍।
ତମର ନିହାତି ଗୋଟେ ଏମ୍ ରହିବା ଦରକାର। ଛୋଟବେଳୁ ଯେତେବେଳେ ସ୍କୁଲ ଯାଉଥିବ, ତମ ସାର୍ ମାନେ ଠିଆ କରିକି ପଚାରୁଥିବେ, ତମ ଲକ୍ଷ୍ୟ କ'ଣ, ତମ ଜୀବନର ଲକ୍ଷ୍ୟ କ'ଣ, ଏମ୍ କ'ଣ? ଠିକ ଅଛି। ତମେ କହୁଥିବ, ହଁ, ମୁଁ ଏଇଆ ହେବି, ଏଇଆ ହେବି, ଏଇଆ ହେବି, କିନ୍ତୁ ମୁଣ୍ଡରେ କିଛି ନଥିବ, କିଛି ଖାଲି କହିଦେଉଥିବ। ସେଇଟା ଭୁଲ। ତୁମ ଜୀବନର ଗୋଟେ ଲକ୍ଷ୍ୟ ରହିବା ନିହାତି ଦରକାର। ଆମେ ଆମ ପାରୁ ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିବୁ ତମ ଲକ୍ଷ୍ୟରେ ତମକୁ ପହଞ୍ଚେଇବାକୁ। ଠିକ ଅଛି। ଲକ୍ଷ୍ୟ ନିହାତି ରଖିବା ଇମ୍ପୋର୍ଟାଣ୍ଟ। ମୁଁ ଏଇଟା କରିବି, ତମ ମାଇଣ୍ଡରେ ଲକ୍ଷ୍ୟ ରଖିଲେ ଫାଷ୍ଟ ଗୋଟେ ଏମ୍ ସିଲେକ୍ଟ କରିବ। ତାପରେ ସେ ଏମ୍କୁ ପାଇବା ପାଇଁ କ'ଣ କ'ଣ କାମ, ଯେମିତି ଡକ୍ଟର, ଯଦି ତମେ ଥର ଆମେ ନିଟ୍ କଥା କହିବା, ନିଟ୍ ପାଇଁ କ'ଣ କ'ଣ ଦରକାର? ଯେମିତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଦରକାର। ତାକୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପୁରା ପ୍ରପରଲି ଥର ହବ। ଠିକ ଅଛି। ତାପରେ ତାର କ୍ୱେଶ୍ଚିନ୍ ଆନ୍ସର, ତାର ଯାହା ଯାହା ପୁରା ପ୍ରପର ପ୍ଲାନିଂ ତାର ଦରକାର। ଠିକ ଅଛି। ଏମ୍ ତାକୁ କ'ଣ କ'ଣ କେମିତି ଆଚିଭ୍ କରିବା, ତା ପାଇଁ ପ୍ରପର ପ୍ଲାନିଂ। ତାକୁ ଯଦି ଏତିକି ଆମେ କରିଦେବା, ତାହେଲେ ଆମେ ସକ୍ସେସ୍ ହେଇପାରିବା। ଠିକ ଅଛି। ତାପରେ ଆସିବ ଟି, ଟି ଫର୍ ଟ୍ୟାଲେଣ୍ଟ। ତମେ ଏଜୁକେସନର ମାନେ କ'ଣ, ଏଜୁକେସନର ମାନେ କ'ଣ ତମକୁ ଆଜି ବୁଝେଇବି। ଟ୍ୟାଲେଣ୍ଟ ମାନେ ତମେ ଏମିତି ନୁହଁ ଗୋଟେ ଟ୍ୟାଲେଣ୍ଟ, ହଁ, ଇଏ ଟ୍ୟାଲେଣ୍ଟେଡ ପିଲା, ଇଏ ପୁରା ଜନ୍ମରୁ ମା ପେଟରୁ ଟ୍ୟାଲେଣ୍ଟେଡ, ସେମିତି ପିଲା କେହି ନାହାନ୍ତି। ନିଜ ଇଣ୍ଟରେଷ୍ଟ ହିସାବରେ ସେ ଟ୍ୟାଲେଣ୍ଟ ବିଲ୍ଡ କରିଛନ୍ତି। ତମକୁ ଯଦି 10 ଘଣ୍ଟା ପଢ଼ିବାକୁ ଭଲ ଲାଗୁଛି, ସେଇଟା ତମେ ମାନେ କାହାକୁ ବି ନୁହଁ, ତମେ ସେଇଟା ନିଜ ଭିତରେ ମାନେ ନିଜେ ତିଆରି କରିଛ। ମୁଁ ପଢ଼ିବି 10 ଘଣ୍ଟା, ମୋତେ ଭଲ ଲାଗୁଛି। ଠିକ ଅଛି। ଏଇଟା ହେଉଛି ଟ୍ୟାଲେଣ୍ଟ। ତମେ କିଛି ଟ୍ୟାଲେଣ୍ଟ, ଆଜି ଥର ତମେ ଅଛ, ଆଜି ହେଉଛି, ଆଜି ଏଇଠି ଅଛ 2025, 2030ରେ ଯେତେବେଳେ ତମେ ରହିବ, ଯଦି ତମେ ଗୋଟେ ଜିନିଷ ପ୍ରାକ୍ଟିସ୍ କରୁଛ, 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 5 ବର୍ଷ କରିଛ, ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟ୍ୟାଲେଣ୍ଟଟା ପ୍ରାକ୍ଟିସରୁ ଆସେ। ଯଦି 25ରେ ତମେ ଥିଲ, 10ରେ ଏଠି ତମେ 1000ରେ ପହଞ୍ଚି ପାରିବ। ଠିକ ଅଛି। ପ୍ରାକ୍ଟିସ୍ ତମେ କରି ଚାଲୁଥିବ, ସେ ଜିନିଷ ଉପରେ ଭାବୁଥିବ, କରୁଥିବ, ଟ୍ୟାଲେଣ୍ଟ ନିଶ୍ଚିତ। ଟ୍ୟାଲେଣ୍ଟ ଆମେ ଗୋଟେ ଜିନିଷ, ସେ ଟ୍ୟାଲେଣ୍ଟେଡ ନୁହଁ, ସେ ତାର ଲକ୍ ଅଛି, ଲକ୍ ନୁହଁ, ସେ ପ୍ରାକ୍ଟିସ୍ କରିଛି। ଏଇଟା ଯେଉଁମାନେ କହନ୍ତି ନା, ହଁ, ଭାଗ୍ୟ ଭଲ, ଭାଗ୍ୟ କାହାର? ସମସ୍ତଙ୍କର ଭାଗ୍ୟ ସମାନ। ନିଜେ ଯେତିକି ପରିଶ୍ରମ କରିବ, ସେତିକି ହିଁ ପାଇବ। ଟ୍ୟାଲେଣ୍ଟ ପରେ ଆମେ ଆସିବା ଆଇ। ଠିକ ଗଲା। ଆଇ ହେଉଛି ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଗୋଟେ ବହୁତ ଭଲ ବାଟେ। ଠିକ ଅଛି। ଇଣ୍ଟରେଷ୍ଟ ମାନେ ସୁଧ ନୁହଁ। ଇଣ୍ଟରେଷ୍ଟ ମାନେ ତମ ଇଣ୍ଟରେଷ୍ଟଟା କୋଉଥିରେ ଅଛି, ତମେ ମାନେ କ'ଣ ଭଲ କରିପାରିବ, ତମକୁ କ'ଣ ଭଲ ଲାଗୁଛି, ନିଜକୁ କ'ଣ ଭଲ ଲାଗୁଛି। ତମେ ତ ଏଠୁ କମେଣ୍ଟରେ କହିବ, ମୋତେ ରିଲ୍ସ ଦେଖିବାକୁ ଭଲ ଲାଗୁଛି, ମୋତେ ୟୁଟ୍ୟୁବରେ ସର୍ଟସ୍ ଦେଖିବାକୁ ଭଲ ଲାଗୁଛି, ୟୁଟ୍ୟୁବରେ ମାନେ ଫିଲ୍ମ ଦେଖିବାକୁ ଭଲ ଲାଗୁଛି, କମେଡ଼ି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି। ସେଇଟା ଇଣ୍ଟରେଷ୍ଟ ନୁହଁ। ଇଣ୍ଟରେଷ୍ଟ, ତମେ ସକ୍ସେସଫୁଲ ହେବାକୁ ତମର ଗୋଟେ ବଡ଼ ଇଣ୍ଟରେଷ୍ଟ ଥିବା ଦରକାର। କିନ୍ତୁ ଏଇଟା କଲେ ମୁଁ ଏଥିରୁ କିଛି ନା କିଛି ଏଥିରୁ କରିପାରିବି। ଇଣ୍ଟରେଷ୍ଟଟା ତମେ ଆଗ ତମର କ'ଣ ଇଣ୍ଟରେଷ୍ଟ, ତମେ ସେଇଟା ଜାଣିବାକୁ ପଡ଼ିବ। ଠିକ ଅଛି। ଏଜୁକେସନ ମାନେ ତମକୁ ତମ ଇଣ୍ଟରେଷ୍ଟ, ତମ ଭିତର ଏଜୁକେସନ ମାନେ ତମ ଭିତରୁ ବାହାରେ ଯାଇ ତମେ କ'ଣ ଅଛ, ତମେ ନିଜେ ଜାଣିବ। ଫାର୍ଷ୍ଟ କଥା ହଉଛି, ଏଜୁକେଟେଡ ତମେ ନୁହଁ ବୋଲି ତମେ ଜାଣିପାରୁନ ମୁଁ ଭିତରେ କ'ଣ, ବାହାରେ କ'ଣ, ମୁଁ କ'ଣ କଲେ ଭଲ ହବ। ଏସବୁ ମାନେ ବୁଲୁଛ ବାଇଆଙ୍କ ଭଳିଆ, ସେମିତି ନୁହଁ। ମୁଁ ଏଇଆ କଲେ ଏଇଆ ହବ। ତମେ ପୁରା ପ୍ରପର ତମର ଗୋଟେ 100% କ୍ଲାରିଟି ଥିବା ଦରକାର। କ୍ଲାରିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି ପିଲେ? ଇଣ୍ଟରେଷ୍ଟ, ତମେ ଇଣ୍ଟରେଷ୍ଟ କ'ଣ, ତମେ ସେଇଟା ଜାଣିବା ଉଚିତ। ତାପରେ ଆସିବ ଓ, ଅପରଚୁନିଟି। ଅପରଚୁନିଟି ପିଲେ, ତମେ ଅପରଚୁନିଟିକୁ କଣ୍ଟ୍ରୋଲ କରିପାରିବନି, ତମେ ଆଉ ସବୁ କଣ୍ଟ୍ରୋଲ କରିପାରିବ। ଯଦି ସବୁକୁ ତମେ କଣ୍ଟ୍ରୋଲ କରି କରି ଚାଲିଛ, ଅପରଚୁନିଟି ନିଜେ ତମ ପାଖକୁ ଆସିବ। ଅପରଚୁନିଟିକୁ ଖୋଜିବା ଦରକାର ନାହିଁ। ହଁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ମିଳୁନି, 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 ସେମିତି ନାହିଁ। ଅପରଚୁନିଟିକୁ ମାନେ ତମେ ଯଦି ସବୁ ଠିକ୍ ଅଛି, ତମର ଏନର୍ଜି ଅଛି, ମାନେ ମାଇଣ୍ଡ ୱିଥ୍ ବଡି, ଫିଜିକାଲି ତମେ ଡିସିପ୍ଲିନରେ ଅଛ, ତମେ ସମସ୍ତଙ୍କ ସାଙ୍ଗରେ କାମ କରି ଜାଣିଛ, ତମ କନଫିଡେନ୍ସ ଅଛି, ତମର ଏମ୍ ଅଛି, ଗୋଟେ ବହୁତ ବଡ଼ ଭିଜନ ଅଛି, ତମର ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟ ଅଛି ମାନେ କ'ଣ? ତମେ ଟ୍ୟାଲେଣ୍ଟ ଡେଭଲପ୍ କରିଛ, ଇଣ୍ଟରେଷ୍ଟ ତମର ସେଇ ଫିଲ୍ଡରେ ଅଛି, ସେଇ ଫିଲ୍ଡରେ ହେଲା। ମୁଁ ଯେମିତି ଟିଚିଂ କରୁଛି, ମୋ ଇଣ୍ଟରେଷ୍ଟଟା ସେଇ ଟିଚିଂ ଫିଲ୍ଡରେ ହିଁ ଅଛି। ତମକୁ ଅପରଚୁନିଟି ଆରାମସେ ମିଳିଯିବ। ହେଲା, ଅପରଚୁନିଟି ନିଶ୍ଚିତ ମିଳିବ। ଭଗବାନ କାହା ସହ ବି ଏମିତି କରନ୍ତିନି ଯେ ଇଏ ଏଇଟା କରୁଛି, ମୁଁ ଏଇଟା କରି ଦେବିନି ତାକୁ, ସେ ପରିଶ୍ରମ କରୁଛି, ମୁଁ ତାକୁ ଦେବିନି, ଏମିତି ନୁହଁ। ତମେ ପରିଶ୍ରମ କରୁଛ ମାନେ ଅପରଚୁନିଟି ତମକୁ ନିଶ୍ଚିତ ମିଳିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଅପରଚୁନିଟି ତମକୁ ନିଶ୍ଚିତ ମିଳିବ। ଲାଷ୍ଟ ହେଉଛି ଏନ୍, ନ୍ୟାସନାଲିଟି। ନ୍ୟାସନାଲିଟି ଏଜୁକେସନ, ଆମେ ଯେହେତୁ ମାନେ ଏମ୍ ଉପରେ ଏଥିରେ କିଛି ନାହିଁ ନ୍ୟାସନାଲିଟିର, କିନ୍ତୁ ତମେ ଯେହେତୁ ଗୋଟେ ଏବେ ଯୁଦ୍ଧ ହେଲା, ତମେ ନିହାତି କେମିତି ତମ ଭିତରୁ ପୁରା ନ୍ୟାସନାଲିଟି ପୁରା ବାହାରିଥିବ, ପୁରା ଚୁପୁଡ଼ି ହେଇକି ବାହାରିଥିବ ନା। ଯୁଦ୍ଧ ଯେଉଁ ହେଲା, ତମେ ପୁରା ଚୁପୁଡ଼ି ହେଇକି ନ୍ୟାସନାଲିଟି ବାହାରିଥିବ। କିନ୍ତୁ ସେ ନ୍ୟାସନାଲିଟିଟା କେବଳ ଏଇ ଯୁଦ୍ଧ ପାଖେ ସୀମିତ। ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେବ, ସେତିକି ବେଳେ ସୀମିତ ହେଲା। କିନ୍ତୁ ନ୍ୟାସନାଲିଟି ଗୋଟେ ବଡ଼ ଲେବୁଲର ନ୍ୟାସନାଲିଟି, ହଁ, ଆମେ ହେଉଛୁ ଗୋଟେ ଭାରତର ନାଗରିକ। ଭାରତର ଉତ୍ତମ ନାଗରିକ ହିସାବରେ ଆମର କ'ଣ କ'ଣ କର୍ତ୍ତବ୍ୟ, ଠିକ ଅଛି, ତାକୁ ଆମେ ଭାବିବାକୁ ପଡ଼ିବ। ଆମର ଯାହା କର୍ତ୍ତବ୍ୟ ଅଛି ଆମ ଉତ୍ତମ ଭାରତୀୟ ହିସାବରେ। ହଁ, ଆମେ ଯାଉଛୁ ମନ ଇଚ୍ଛା କୋଉଠି ନା ଯାହା ବି, ଆମେ କଲେଜ ଯାଉଛେ, ସେଠି ରିଲ୍ସ କରୁଛେ, ପାନ ଖାଇକି ଛେପ ପକଉଛେ କଲେଜରେ। ସେଇଟା କ'ଣ ଆମ ମାନେ ଉତ୍ତମ ନାଗରିକ ହେବାର ଆମର ସେଇଟା ସବୁତ? କାହିଁକି ଉତ୍ତମ ନାଗରିକ ହବାରେ ଅସୁବିଧା କ'ଣ? ଯେତେବେଳେ ଗୋଟେ ଡିସିପ୍ଲିନ, ଏ ସବୁ ଗୁଡ଼ା ଇଣ୍ଟରେଷ୍ଟ, ମୁଁ ନ୍ୟାସନାଲିଟି ଆଉ ଲେଖୁନି। ଯେତେବେଳେ ତମକୁ ଗୋଟେ ସକ୍ସେସଫୁଲ ହବାର ଅଛି, ଗୋଟେ ଆଗ ଭଲ ନାଗରିକ ହବ, ଭଲ ମଣିଷ ହବ, ତାପରେ ଭଲ ନାଗରିକ ହବ, ତାପରେ ତମେ ସକ୍ସେସଫୁଲ ହବ। ନ୍ୟାସନାଲିଟିଟା ଆଗ ରହିବା ଦରକାର ସମସ୍ତଙ୍କ ମନରେ। କେବଳ ଯୁଦ୍ଧ ସମୟରେ ଆଉ ମାନେ ମ୍ୟାଚ୍ ସମୟରେ ନ ରହିକି ସବୁବେଳେ ନ୍ୟାସନାଲିଟି, ତୁମେ ଗୋଟେ ଭଲ ନାଗରିକ ହେବାକୁ ଫାଷ୍ଟ ଚେଷ୍ଟା କର। ଠିକ ଅଛି। ତ ଆଜିର ଏ ଲକ୍ଷ୍ୟପଥ ସିରିଜଟି ସରିଲା। ସରିଲା ମାନେ ଆଜିର ଏପିସୋଡଟି ସରିଲା। ତାପରେ ପ୍ରତି ସପ୍ତାହରେ ଲକ୍ଷ୍ୟପଥ ସିରିଜଟି ଗୋଟେ ଭିଡ଼ିଓ ଆସିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ କିମ୍ବା କୌଣସି ଯେଉଁମାନେ ବି ତମକୁ ଲାଗୁଛି ସେମାନେ ଦେଖାଉଛନ୍ତି ଆମେ ଏଜୁକେଟେଡ୍, କିନ୍ତୁ ସେମାନେ ଏଜୁକେଟେଡ୍ ନୁହଁ, ତାଙ୍କୁ ବି ଏ ଭିଡ଼ିଓଟି ସେୟାର କରିଦିଅ। ଧନ୍ୟବାଦ।